କେଜିଏଫ ସିନେମା ଦେଖିଥିବେ। କୋଲାର ଗୋଲ୍ଡ ମାଇନ୍ସ ଉପରେ ନିର୍ମିତ ଏହି ସିନେମା ପରଦାକୁ ଆସିବା ପରେ ଏ ସମ୍ପର୍କରେ ସାରା ଦୁନିଆରେ ଚର୍ଚ୍ଚା ହୋଇଥିଲା। ବର୍ତ୍ତମାନ ଓଡ଼ିଶାରେ କେଜିଏମ୍ ମାନେ କେନ୍ଦୁଝର ଗୋଲ୍ଡ ମାଇନ୍ସ। କେନ୍ଦୁଝର ଜିଲ୍ଲା ବାଁସପାଳ ବ୍ଲକର ଜଳଡିହା ଗାଁରେ ହେବ ସୁନା ଖଣି। ଏ ପ୍ରକାରର ଏକ ସମ୍ଭାବନା ସୃଷ୍ଟି ହୋଇଛି। ଏଥିପାଇଁ ଭାରତ ସରକାରଙ୍କର ସଂସ୍ଥା ଜିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଦ୍ୱାରା ଚାଲିଛି ସର୍ଭେ। ବିଭିନ୍ନ ସ୍ଥାନରୁ ଚାଲିଛି ନମୁନା ସଂଗ୍ରହ। ଜଳଡିହା ଗାଁ ପାଖ ସୁନାଖଣି ଜଙ୍ଗଲରୁ ସମୁଦାୟ 25ଟି ସ୍ଥାନରୁ 11ଟି ସ୍ଥାନରେ ସୁନାର ନମୁନା ସଂଗ୍ରହ କାର୍ଯ୍ୟ କରାଯାଇଛି। ଜଳଡିହା ସୁନାଖଣି ଜଙ୍ଗଲରେ 80 ମିଟର ମାଟି ତଳେ ଏ ଗ୍ରେଡ୍ ସୁନା ଗଚ୍ଛିତ ଥିବା ସୂଚନା ମିଳିବା ପରେ ଏଠାରେ ସୁନା ଖଣି ହେବା ନେଇ ଆଶା ଉଜ୍ଜୀବିତ ହୋଇଛି। ବାଁସପାଳ ବ୍ଲକ ତରମାକାନ୍ତ ପଞ୍ଚାୟତର ଜଳଡିହା ଗାଁ ନିକଟରେ ରହିଛି ଏହି ସୁନା ଖଣି ଜଙ୍ଗଲ। ଏଠାରେ ଜିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ତରଫରୁ ମାଟି ତଳୁ ସୁନାର ନମୁନା ସଂଗ୍ରହ କରାଯାଉଛି। ବର୍ତ୍ତମାନ ଏଠାରେ ଦୁଇଟି ସ୍ଥାନରେ ସୁନାର ନମୁନା ସଂଗ୍ରହ କାର୍ଯ୍ୟ ଜାରି ରହିଛି। ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ଜଙ୍ଗଲର 25ଟି ସ୍ଥାନରୁ 3000 ମିଟର ଯାଏଁ ଖୋଳି ସୁନାର ନମୁନା ସଂଗ୍ରହ କରାଯିବ ବୋଲି ସୂଚନା ମିଳିଛି। ବାଁସପାଳ ବ୍ଲକର ଲୋକେ ରୋଜଗାର ପାଇଁ ମୁଖ୍ୟତଃ ବଣ ଜଙ୍ଗଲ ଉପରେ ନିର୍ଭର କରିଥାନ୍ତି। ବହୁ ବର୍ଷ ପୂର୍ବରୁ ଲୋକେ ଏହି ଜଙ୍ଗଲର ମାଟି ତଳୁ ସୁନା ସଂଗ୍ରହ କରୁଥିବା ଯୋଗୁଁ ଏହି ଜଙ୍ଗଲର ନାଁ ସୁନାଖଣି ଜଙ୍ଗଲ ରହିଛି। 80 ଦଶକରୁ ସରକାରଙ୍କ ଦ୍ୱାରା ଏହି ଜଙ୍ଗଲରେ ସୁନାର ନମୁନା ସଂଗ୍ରହ କାର୍ଯ୍ୟ ଆରମ୍ଭ ହୋଇ କିଛି ବର୍ଷ ଧରି ବନ୍ଦ ରହିଥିଲା। ହେଲେ ଗତ 2 ବର୍ଷ ଧରି ଏଠାରେ ଜିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ତରଫରୁ ସୁନାର ନମୁନା ସଂଗ୍ରହ କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି। ଏଠାକାର ସୁନାର ମାନ ଉନ୍ନତ ଧରଣର ଜଣାପଡ଼ିବା ପରେ ଲୋକଙ୍କ ମନରେ ଏଠାରେ ସୁନା ଖଣି ହେବା ନେଇ ଆଶା ସଞ୍ଚାର ହୋଇଛି। ଜଳଡିଆ ଗାଁରେ ସୁନା ଖଣି ହେଲେ କେନ୍ଦୁଝର ଜିଲ୍ଲା ତଥା ରାଜ୍ୟର ବିକାଶରେ ନୂଆ ଅଧ୍ୟାୟ ଯୋଡ଼ି ହେବ ବୋଲି ମତ ପ୍ରକାଶ ପାଇଛି।
हम लोग सोना बोरिंग करके टेस्ट करते हैं।
गवर्नमेंट की तरफ से?
गवर्नमेंट की तरफ से। यहाँ एक ग्रेड का सोना मिलता है, यहाँ सबसे ज़्यादा मिलता है। हम लोग
आपका एक्सपीरियंस क्या कहता है?
हमारा एक्सपीरियंस जो है, एक्सपीरियंस जो हमारा कहता है 30 साल का, यहाँ सबसे ज़्यादा मिलता है यहाँ का ए ग्रेड का सोना। हमको भी अच्छा लगता है और उम्मीद है यहाँ पहले ही खुलने वाला है।
सोने का खदान।
सोने का खदान।
ଏ ସୁନା ସିମ୍ପଲ୍ ହେଉଛି, ତା ସିମ୍ପଲ୍ ବାହାରୁଛନ୍ତି। ସେଇଟା ସିମ୍ପଲ୍ ବାହାରିଲା ପରେ କ'ଣ ସୁନା ବାହାରିବ, କ'ଣ ବାହାରିବ ଜଣାପଡ଼ିବ। ସେଇଟା ତ ସୁନା ବାହାରିବା କହୁଛନ୍ତି ସେମାନେ, 70 ମିଟର 80 ମିଟର ବାଦରେ ସୁନା ବାହାରିବ ବୋଲି କହୁଛନ୍ତି। ସୁନା ଖଣି ହେଲା ବାଁସପାଳ ବ୍ଲକରେ କିଛି ଲୋକ ଯେଉଁ ଗରିବ ଅନୁଷ୍ଠାନ ଅଛନ୍ତି, ସେମାନେ ସମସ୍ତେ ଚଳି କାମ କରିପାରୁଥାନ୍ତେ, ମାନେ ସେମାନେ ବହୁତ ଖୁସି ହୁଅନ୍ତେ।
ଆଉ କେମିତି ଜିଲ୍ଲାର ବି ଡେଭଲପମେଣ୍ଟ ହବ?
ଜିଲ୍ଲାର ବି ତ ସବୁ ରାଜ୍ୟରେ ସବୁ କିଛି ଡେଭଲପ୍ ହେବ।
ଏଇ ଜାଗା ହେଲା 10ଟା ଅଲରେଡ଼ି ମାନେ ଗାଁରେ ଚାଲୁଛି, ଆହୁରି ଲଗଭଗ ଆମର ଏଠି ଚାଲିବ 25ଟା ଖଣ୍ଡେ ଜାଗାରୁ କରିକେ ପଡ଼ିବ। ଆଉ ସେ ସାମ୍ପଲିଂ ହେବ, ସେ ସାମ୍ପଲିଂଟା ଅଫିସକୁ ପଠା ହେବ।
କେତେ କ'ଣ ପରେ ସୁନାର ସନ୍ଧାନ ମିଳୁଛି, କେତେ ମିଟର ପରେ?
ସୁନା ମିଳୁଛି ଆମର 70-80 ମିଟର ପରେ ଷ୍ଟାର୍ଟିଂ ହେଉଛି, ତାପରେ ସେ ଚାଲୁଛି 120, ଆଉ ମ୍ୟାକ୍ସିମମ୍ ଯାଉଛି। ସବୁ ହଲ୍ ବରାବର ସେମ୍ ନାହିଁ ଆମର। ସେ ଚାଲୁଛି କ'ଣଟା 150, କ'ଣଟା 140, 120 ବେଶୀ ଭାଗ ଚାଲୁଛି। ଆଉ ଏଇ 11 ନମ୍ବର ପଏଣ୍ଟଟା ଆମର ଦେଇଛି 250 ମିଟର। ସାମ୍ପଲିଂ ଉଠାଉଛି, ଆଉ ସେ ଆମର ଯିଏ ଜିଓଲୋଜିଷ୍ଟ ଅଛନ୍, ସେ ନେଇକରି ସାମ୍ପଲିଂ କରି କରି ସେ ଅଫିସକୁ ପଠାଇବେ, ଲ୍ୟାବ୍ରୁ ଟେଷ୍ଟ ହେବ, ତାପରେ ସେ ଜଣାଯିବ କି କେତେ ପରସେଣ୍ଟ ସୁନା ଅଛି, କେତେ ନାହିଁ।
ସର୍ଭେ?
ବର୍ତ୍ତମାନ ସର୍ଭେ ଚାଲିଛି ଆଉ ସୁନା ବାହାରିବ ବୋଲି ବହୁତ ଆଶା ଅଛି ଆଜ୍ଞା। ତ ମୁଁ ଆଗରୁ କାମ କରୁଥିଲି ଆଜ୍ଞା 4 ଟଙ୍କାରେ, ବର୍ତ୍ତମାନ କାମ କରୁଛି ମାନେ 522 ଟଙ୍କାରେ। ସୁନା ଖଣି ହେଲେ ଖାଲି ଜଳଡିହା ଗାଁ ଆଜ୍ଞା ଉନ୍ନତି ହେବ ନାହିଁ, ଏ ଏରିଆରେ ଯେତେ ପାଖାପାଖି ଗାଁ ଅଛି ସମସ୍ତେ ହିଁ ଉନ୍ନତି ହେବ।
ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ଆଜି ଆପଣ ସେଇ ସ୍ଥାନକୁ ବୋଧେ ଯାଇଥିଲେ, କଣ ସବୁ ଦେଖିଲେ ଆପଣ ସେଠି?
ଦେଖନ୍ତୁ, ଯେଭଳି ଭାବରେ ଆମେ ଆପଣ କହୁଥିଲେ ଯେ ଜଳଡିହା, ବାଁସପାଳ ବ୍ଲକର ଜଳଡିହା ଗାଁର ଯେଉଁ ସୁନାଖଣି ଜଙ୍ଗଲ ଅଛି, ସେଟାକୁ ଆମେ ଯାଇଥିଲୁ ଏବଂ ସେଠାରେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଦୁଇଟି ସ୍ଥାନରେ ବର୍ତ୍ତମାନ ସୁନା ଯେଉଁ ନମୁନା ରହିଛି ତାର ସଂଗ୍ରହ କାର୍ଯ୍ୟ ଜାରି ରହିଛି। ଯାହା ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯେଉଁ କର୍ମଚାରୀମାନେ ଅଛନ୍ତି, ଡ୍ରିଲିଂ କର୍ମଚାରୀ ଅଛନ୍ତି, ତାଙ୍କ କହିବା କଥା ଯେ ଏଭଳି ଭାବରେ 25ଟି ସ୍ଥାନରୁ ସେ ଯେଉଁ ଜଙ୍ଗଲ ରହିଛି ତାର ନାମ ହେଉଛି ସୁନାଖଣି ଜଙ୍ଗଲ, ଏଭଳି 25ଟି ସ୍ଥାନରୁ ପାଖାପାଖି 3000 ମିଟର ତଳକୁ ଖୋଳାଯିବ ଏବଂ ତାହାର ଯେଉଁ ସୁନା ଯେଉଁ ନମୁନା ରହିଛି ତାହାର ସଂଗ୍ରହ କରାଯିବ ଏବଂ ଏହାପରେ ଯେଉଁ ଅଛି ଭୁବନେଶ୍ୱର ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ସେଠାକୁ ପଠାଯିବ ଏବଂ ସେଠାରୁ ସେମାନେ ତାକୁ ପଠାଇବେ, କାଲକାଟା ପଠାଇବେ ଏବଂ ଏସବୁ କାର୍ଯ୍ୟ ଆସନ୍ତା ମାର୍ଚ୍ଚ ମାସ ମଧ୍ୟରେ ଶେଷ ହେବ ଏବଂ ଏହାପରେ ଯାଇ ସ୍ଥିର ହେବ ଯେ କେବେ ହେବ ଏଠାରେ ସୁନା ଖଣି।
ଅଭୟ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ, ଯୋଉ ପଥର ସବୁ ଆମେ ଭିଜୁଆଲରେ ଦେଖୁଛୁ ସେଥିରୁ ସୁନା ବାହାରି ପାରିବ ବୋଲି କିଏ କଣ କନଫର୍ମ କଲେଣି କି?
ତ ଯାହା ଆମେ ଦେଖିବାକୁ ପାଇଥିଲୁ। ଦେଖନ୍ତୁ, ଯେଭଳି ଭାବରେ ଆମେ ଦର୍ଶକମାନଙ୍କୁ ଯେଉଁ ପଥର ଦେଖାଉଛେ, ସୁନାର ଯେଉଁ ନମୁନା ଦେଖାଉଛେ ଏବଂ ଏ ସମ୍ପର୍କରେ ଆମେ ଯେଉଁ ତାଙ୍କର ଡ୍ରିଲିଂ ଏକ୍ସପର୍ଟ ଯିଏ ଅଛନ୍ତି ତାଙ୍କୁ ପଚାରି ବୁଝିଥିଲୁ, ଯେଉଁମାନେ ଯାହାଙ୍କର 30 ବର୍ଷର ଏକ୍ସପିରିଏନ୍ସ ରହିଛି ଏସବୁ ସୁନା ଖନନରେ, ଯେଉଁମାନେ ଡ୍ରିଲିଂ କରି ଆସୁଛନ୍ତି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ, ସେମାନଙ୍କର କହିବା କଥା ଯେ ଏଇ ଯେଉଁ ନମୁନା ବାହାରୁଛି ଜଙ୍ଗଲରୁ, ସୁନା ଖଣି ଜଙ୍ଗଲରୁ, ଏଇ ଯେଉଁ ନମୁନା ରହିଛି ଏ ଗ୍ରେଡ୍ର ଇଏ ସୁନା ଏବଂ ଉନ୍ନତ ଧରଣର ସୁନା, ତାଙ୍କର ଯାହା କହିବା କଥା। ସେଥିରୁ ଯାହା ଆମକୁ ସୂଚନା ମିଳୁଛି ଯେ ଯେଉଁ ମାଟି ତଳେ ଯେଉଁ ସୁନା ରହିଛି ଜଳଡିହା ଗାଁର, ତ ନିଶ୍ଚିତ ରୂପେ ଭଲ ସୁନା ରହିଛି ଏବଂ ଯାହାକୁ ନେଇ ଆଶା କରାଯାଇପାରେ ଯେ ଏଠାରେ ସୁନା ଖଣି ହେବ ଏବଂ ନିଶ୍ଚିତ ଭାବରେ ଲୋକମାନଙ୍କର ଯେଉଁ ଆର୍ଥିକ ସମସ୍ୟା ରହିଛି, ବାଁସପାଳ ବ୍ଲକ ହେଉ, ଜିଲ୍ଲା ହେଉ ଏବଂ ରାଜ୍ୟର ହେଉ, ନିଶ୍ଚିତ ରୂପେ ଏହାପରେ ଏସବୁର ଆର୍ଥିକ ସ୍ଥିତି ମଧ୍ୟ ସୁଧୁରିବ, ଯାହା ଆମେ ଆଶା କରିପାରିବା।
ଅଭୟ, ଆଉ ଗୋଟିଏ କଥା ଜାଣିବି, ସେଇ ସ୍ଥାନକୁ ଆପଣ ଯାଇଥିଲେ, ରିପୋର୍ଟିଂ ମଧ୍ୟ କରିଥିଲେ, ଯୋଉ ପଥର ଗୁଡ଼ିକ ନମୁନା ସଂଗ୍ରହ କରାଯାଉଛି, ଆଖପାଖର ଗାଁ ଲୋକେ କଣ ଭାବୁଛନ୍ତି? ସୁନା ଖଣି ଥିଲେ ଲୋକମାନଙ୍କ ମନରେ ଗୋଟେ ଆକର୍ଷଣ ହୁଏ ଯେ ଆମ ଜାଗା ଧନୀ ହେଇଯିବ, ଲୋକମାନଙ୍କର କଣ ସବୁ ପ୍ରତିକ୍ରିୟା ଆସୁଛି ଅଭୟ?
ନିଶ୍ଚିତ ରୂପେ ଆମେ ଯେଉଁ ନମୁନା ସଂଗ୍ରହ ହେଇଛି, ସୁନାର ନମୁନା, ଆମେ ତାକୁ ଦେଖିଥିଲୁ। ନିଶ୍ଚିତ ରୂପେ ଯାହା ଗୋଟେ ଭଲ ଜିନିଷ ବୋଲି ଲାଗୁଥିଲା, ଏ ଗ୍ରେଡର ସୁନା ବୋଲି ଲାଗୁଥିଲା, ଯାହା ଡ୍ରିଲିଂ ଯେଉଁ କର୍ମଚାରୀ ଥିଲେ ସେମାନେ କହୁଥିଲେ, ଭଲ ଉନ୍ନତମାନର ସୁନା ମଧ୍ୟ ଥିଲା ଏବଂ ଯାହାକୁ ଦେଖି ଆଖପାଖର ଲୋକମାନେ ନିଶ୍ଚିତ ରୂପେ ଆନନ୍ଦ ବ୍ୟକ୍ତ କରି ଖୁସି ବ୍ୟକ୍ତ କରିଥିଲେ। ସେମାନଙ୍କର କହିବା କଥା ଯେ ବାଁସପାଳ ବ୍ଲକ ଏକ ଅନୁନ୍ନତ ବ୍ଲକ ଏବଂ ସେମାନଙ୍କର ଯେଉଁ ଜୀବନ ଧାରଣର ପନ୍ଥା ଯେଉଁ ଯାହା ଅଛି, ସେମାନେ କେବଳ ଜଙ୍ଗଲଜାତ ସାମଗ୍ରୀ ଉପରେ ଯାହା ନିର୍ଭର କରିଥାଏ। ଯଦି ଏଠାରେ ସୁନା ଖଣି ହୁଏ, ଯଦି ସେଠାରେ ଜଳଡିହା ଗାଁରେ ସୁନା ଖଣି ହୁଏ, ନିଶ୍ଚିତ ରୂପେ ଆଖପାଖର ଯେଉଁ ଲୋକମାନେ ଅଛନ୍ତି ତାଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। କେବଳ କେହି ଗାଁ ନୁହେଁ, ବାଁସପାଳ, ସମଗ୍ର ବାଁସପାଳ ବ୍ଲକ ଏବଂ ଜିଲ୍ଲାର ମଧ୍ୟ ଆର୍ଥିକ ଯେଉଁ ସ୍ଥିତି ରହିଛି ଏବଂ ଲୋକମାନେ, ସ୍ଥାନୀୟ ଲୋକମାନେ ନିଜ କାମଧନ୍ଦା ପାଇବେ। ସୁନା ଖଣି ହେଲେ ନିଶ୍ଚିତ ରୂପେ ବାଁସପାଳ ବ୍ଲକ ହଉ, ଜିଲ୍ଲା ହଉ, ରାଜ୍ୟର ମଧ୍ୟ ଉନ୍ନତି ହେବ ବୋଲି ଯାହା ସେମାନଙ୍କର କହିବା କଥା ଥିଲା।
ଓକେ, ନିହାତି ଭାବରେ ଅଭୟ, ଯେଉଁ ସୂଚନା ଆପଣ ଦଉଥିଲେ ଯେ ଓଡ଼ିଶାରେ ସୁନା ଖଣି ହେଲେ ଗୋଟିଏ ଅଞ୍ଚଳ ନୁହେଁ ସାରା ରାଜ୍ୟର ଉନ୍ନତି ହେବ। ବହୁତ ଧନ୍ୟବାଦ ଅଭୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣମାନେ ଦେଖୁଥିଲେ ଯେ କେଜିଏଫ କାହାଣୀ ଭଳି କେଜିଏମ୍ କାହାଣୀ ମୁଁ ଆପଣଙ୍କ ନିକଟରେ ରଖୁଥିଲେ ଯେ ଯଦି ଜିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ କୁହେ ଯେ ଏଥିରୁ ସୁନା ବାହାରି ପାରିବ ଏବଂ ସତରେ ସୁନା ଖଣି ସେଇ ଅଞ୍ଚଳରେ ରହିଛି, ତାହେଲେ ତାହା କେଉଁଝର ତଥା ସାରା ରାଜ୍ୟର ଉନ୍ନତିରେ ସାହାଯ୍ୟ କରିବ।